ସୀମା ଟପୁଛି ନିର୍ଯ୍ୟାତନା, ସ୍ୱାମୀ ଏବଂ ସ୍ତ୍ରୀ ଘାତକ। ଓଡ଼ିଶାରେ ଖୋର୍ଦ୍ଧା ନାଚୁଣୀ ଏବଂ ସୁନ୍ଦରଗଡ଼ ଲହୁଣୀପଡ଼ା ଘଟଣା ହିଁ ବୟାନ କରୁଛି କିଭଳି ସ୍ୱାମୀକୁ ହତ୍ୟା କରିଛି ସ୍ତ୍ରୀ। ନାଚୁଣୀ ଘଟଣାରେ ସୁଟକେସ୍ରେ ଭର୍ତ୍ତି ଯୁବକଙ୍କର ମୃତଦେହ ମିଳିବା ଘଟଣାରେ ପୋଲିସ ଚାରି ଜଣଙ୍କୁ ଅଟକ ରଖିଥିବାର ଖବର ମିଳିଛି। ଏହି ଚାରି ବ୍ୟକ୍ତି ହେଲେ ମୃତ ଯୁବକଙ୍କର ସ୍ତ୍ରୀ, ଶଳା, ଶାଳୀ ଏବଂ ଅନ୍ୟ ଜଣେ। ଗିରଫ ପରେ ପଚରାଉଚରା କରୁଛି ପୋଲିସ। ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଥାନା ଅନ୍ତର୍ଗତ ହରିପୁର ଜଙ୍ଗଲରୁ ଏହି ସୁଟକେସ୍ରେ ଭର୍ତ୍ତି ଜଣେ ଯୁବକଙ୍କର ମୃତଦେହ ମିଳିଥିଲା। ମୃତ ଯୁବକଙ୍କ ନାମ ମନୋରଞ୍ଜନ ମହାପାତ୍ର। ସେ ରଣପୁର ଥାନା ଏବଂ ବ୍ଲକ ଅନ୍ତର୍ଗତ ବଳଭଦ୍ରପୁର ପଞ୍ଚାୟତ ଅଧୀନ ଲାଖପଡ଼ା ଗ୍ରାମର ଗଙ୍ଗାଧର ମହାପାତ୍ରଙ୍କର ପୁତ୍ର ଅଟନ୍ତି। ହରିପୁର ବୃଷଭ ଛକ 16 ନମ୍ବର ଜାତୀୟ ରାଜପଥ ନିକଟରୁ ଅନତି ଦୂରର ତାରାତାରିଣୀ ପାଖ ହରିପୁର ଜଙ୍ଗଲରୁ ସ୍ଥାନୀୟ କିଛି ଯୁବକ କାଠ ସଂଗ୍ରହ ପାଇଁ ଯାଇଥିବା ବେଳେ ଏକ ନୀଳ ରଙ୍ଗର ସୁଟକେସ୍ ପଡ଼ିଥିବାର ଦେଖିଥିଲେ। ସନ୍ଦିଗ୍ଧ ଜିନିଷ ଥିବା ସନ୍ଦେହ କରି ସ୍ଥାନୀୟ ପୋଲିସ ଥାନାକୁ ଖବର ଦେଇଥିଲେ। ପୋଲିସ ସେ ଘଟଣାଟିର ସବୁ ଦିଗରୁ ତନାଘନା କରି ଜାରି ରଖିଥିଲା। ଅଜଣା ସୁଟକେସ୍ ଖୋଲିବା ପରେ ଏକ ଯୁବକଙ୍କର ଶବ, ଯାହାର ହାତ ଗୋଡ଼ ମୋଡ଼ି ମାଡ଼ି ରଖାଯାଇଥିବା ଦେଖିବାକୁ ମିଳିଥିଲା। ପୋଲିସ ତନାଘନା ସୁଟକେସ୍ର ଖିଅ କାଢ଼ି ଟାଙ୍ଗିରୁ କିଣାଯାଇଥିବା ସହ ସିସିଟିଭି ଫୁଟେଜ ଆଧାରରେ ଅପରାଧୀ ଧରିବାରେ ସକ୍ଷମ ହୋଇଥିଲେ। ଖୋର୍ଦ୍ଧା ପୋଲିସ ଖିଅ ମିଳିବା ପରେ ମୃତକଙ୍କର ସ୍ତ୍ରୀ ସମେତ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ଆଉ କାହାର ସମ୍ପୃକ୍ତି ରହିଛି, ସେଥିପାଇଁ ତନାଘନା ଜାରି ରଖିଛି।
କରିବୁ। इसके लिए एसडीपीओ हमारे सुपरविजन में रहिबो, आईओ हमारे आईआईसी रहिबो, ମୁଁ ବି ନିଜେ ସୁପରଭିଜନ କରିବି, ଆଇଜି ସାର୍ ବି କରିବେ। ତ ଆମେ ପୁରା ଚେଷ୍ଟା କରିବୁ ଭଲ ସେ ଆମେ କେସ୍ ରେକର୍ଡସ୍ ମେଣ୍ଟେନ୍ କରିକି ଆମେ କୋର୍ଟକୁ ପଠାଇବୁ। Thank you.
Sir, motive କ'ଣ ପାଇଁ କରା?
ମୋଟିଭ ଅଛି जो ଟର୍ଚର ହେଉଥିଲା, ଫର ଏକ୍ଜାମ୍ପଲ जो ଡିସିଜ୍ଡ ଅଛି ତାର ସିଏ ଅଛି ଆରାଉଣ୍ଡ 6-7 କେସେସ୍ ଥିଲା ତାର ଅଗେନ୍ଷ୍ଟ, ଏନବିଡବ୍ଲ୍ୟୁ ଥିଲା, ତ ସେ थोड़ा सा मतलब ड्रिंकिंग ବି ବେଶୀ କରୁଥିଲା, ତ ସେଥିପାଇଁ ବେଶୀ ଟର୍ଚର କରୁଥିଲା ୱାଇଫକୁ। ତ ସେ ମୋଟିଭକୁ ନେଇକେ to taking revenge against her husband ସେ ମେନ୍ ମୋଟିଭ ଥିଲା।
କେମିତି ହତ୍ୟା କଲା ସାର୍? କେମିତି ହତ୍ୟା କଲା?
स्ट्रैंगुलेशन जो अभी इंक्वेस्ट में जो हमें ପାଇଛୁ, अभी पीएम रिपोर्ट ଆସିବ ତ और क्लियर ହେଇଯିବ। पर हमारा जो मेन ଅଛି इंक्वेस्ट में जो ଜାଣା ପଡ଼ୁଛି, मेनली ଅଛି हमारा रस्सी से स्ट्रैंगुलेशन ଅଛି।
ସାର୍, କିଏ ବିକ୍ରମ ସାହୁ ତାକୁ ମାରିଲା, ତାକୁ କିଏ ଷ୍ଟ୍ରାଙ୍ଗୁଲେଟ୍ କଲା? ଆଉ
ये हमारा जो भी इन्वेस्टिगेशन में ଆସିବ ଆମେ ପାଇବ। ଏବେ ये तीनों प्राइम एक्यूज्ड ଅଛି।
ସାର୍, ସ୍ତ୍ରୀଙ୍କର ଭୂମିକା କ'ଣ ଥିଲା ହତ୍ୟାକାଣ୍ଡରେ?
हम्म?
ସ୍ତ୍ରୀଙ୍କର ଭୂମିକା କ'ଣ ଥିଲା?
ରୋଲ୍ ଅଫ୍ ୱାଇଫ୍।
स्त्री का भूमिका ये था, प्री प्लान्ड मर्डर में ସେ ଇନଭଲ୍ଭ ଥିଲେ। ସେ ହିଁ ଡାକିଥିଲେ ବିକ୍ରମକୁ, ସେ ହିଁ ଡାକିଥିଲେ ତାର କଜନ ବ୍ରଦରକୁ। ମେନ୍ ପ୍ରାଇମ୍ ଆକ୍ୟୁଜ୍ଡ ସ୍ତ୍ରୀ ଅଛି।
ସାର୍, ଗୋଟିଏ ପ୍ରଶ୍ନ, ସେ ଅଭିଯୁକ୍ତକୁ କୋଉଠି ମାରିଲେ ଏବଂ କୋଉଠି ଆଣିକି ଫିଙ୍ଗିଲେ?
ये प्राइम है हमारा जो सेकेंडरी स्पॉट ଅଛି, ये हमारा हरिपुर जंगल ଅଛି जहाँ पे बॉडी को पकाए ଅଛି। हमारा प्राइमरी स्पॉट ଅଛି चांदेश्वर, जहाँ से ସେମାନେ ରହୁଥିଲେ।
ନାଇଁ ସାର୍, ମାରିଲେ କୋଉଠି ତାକୁ? କୋଉ ଜାଗାରେ ମାରିଲେ, କୋଉ ସ୍ପଟରେ ମାରିଲେ?
ସେଇଟା। ଘରେ ତ, ହଁ, ଚାନ୍ଦେଶ୍ୱର ଘରେ। That is एक minute, please understand me. Primary spot ହେଉଛି जहाँ पर ହତ୍ୟା ହେଇଛି। ସେକେଣ୍ଡାରୀ ସ୍ପଟ୍ ହେଉଛି जहाँ पर ହତ୍ୟା କରିକି ଡେଡ୍ ବଡି को डिस्पोज କରାଯାଇଛି। ये केस ରେ ସେକେଣ୍ଡାରୀ ସ୍ପଟ୍, that is जहाँ पर डिस्पोज କରାଯାଇଛି ବଡି को, that is ଜଙ୍ଗଲ, ହରିପୁର ଜଙ୍ଗଲ, which comes under Nachuni थाना। प्राइमरी स्पॉट जहाँ पे ହତ୍ୟା କରାଯାଇଛି, जो ତାର ଘର ଅଛି, जहाँ पे ସେମାନେ ରହୁଥିଲେ, that is Chandeshwar, ତାର ନିଜେ ଘର, that is primary spot. ठीक है।
ସେହିପରି ସୁନ୍ଦରଗଡ଼ରେ ମଧ୍ୟ 2020 ମସିହା ଜୁନ୍ 16 ତାରିଖରେ ନିଖୋଜ ହୋଇଥିବା ଜଣେ ଯୁବକଙ୍କର ମୃତଦେହ ପାଇଖାନା ସେଫ୍ଟି ଟାଙ୍କିରୁ ଉଦ୍ଧାର କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା ବନବାହାରପୁର ପୋଲିସ। ଯୁବକ ଜଣକ ସୁନ୍ଦରଗଡ଼ ଲହୁଣୀପଡ଼ାର ଆମତାପାଳି ଡମ୍ବୁରୁଧର ପାତ୍ର ବୋଲି ପୋଲିସ ସୂଚନା ଦେଇଛି। ଡମ୍ବୁରୁଧରଙ୍କର ସ୍ତ୍ରୀ ଦମୟନ୍ତୀ ନାୟକ ଏବଂ ଶଳା ଲମ୍ବୋଦର ନାୟକ ହତ୍ୟା କରିଥିବା ଜଣାପଡ଼ିଛି। ପୋଲିସ ଉଭୟଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। Bureau report, Odisha mobile TV.